ସେ ମସଲା ଗୁଣ୍ଡ ମୁଁ କଣ ଜାଣିନି?
ଦେଇଦିଅନ୍ତୁ, ପକେଇବେ ଯାହା।
ମୁଣ୍ଡ ଖାଇ ମୁଣ୍ଡ ତ ଖାଇ ଯାଉଛନ୍ତି ସବୁ।
ଜିରା ମିରା କିଛି ପକାନା।
ଜିରା ପକା, ସେ ତାର ପକେଇବେ, ଆମେ କିଛି
ଯା ଇଆଡ଼େ ଯା, ଯା ସିଆଡ଼େ ଯା, ଯା ସିଆଡ଼େ। ହୁଡ଼ସ୍ ହୁଡ଼ସ୍।
ଏତେ ଓଭର କଣ ପାଇଁ?
ଆଉ ଲୋ ମାରିଦେଲା ଲୋ ପେଟ। झुकेगा नहीं साला। ଠିକ ଠାକ ହଉଛି ନା କେମିତି? ଏ ଗୋଡ଼ କର ନା ସେ ଗୋଡ଼ କରି? ହଁ, ତାକୁ ଏ ଗୋଡ଼ କର। ବାଁ କାନ୍ଧ, ଡାହାଣ କାନ୍ଧ, ବାଁ କାନ୍ଧ। ହଁ।
ମେଡିସିନ ଥୁଆ ହେଇଛି, ଢାଳିବ।
मैं पुष्पा, तुम କଣ ସେରାବଲି ନା ଶ୍ରୀବଲି?
କହିଲ ତମ ଫୋନ।
କଣ ହଉଛି? ଅଣ୍ଡା ଆମଲେଟ୍, ଅଣ୍ଡା ଆମଲେଟ୍ ଏପଟେ ହଉଛି। ମୋ ଜୁସ୍ କାଇଁ? ଦେଇଦେଲ। ଟାଇମ୍ ହେଇଗଲାଣି, ମୁଁ ଲେଟ୍ ହେଇଗଲାଣି। ଏସବୁ କଟାକଟି ହଉଛି। ଆଜି କ'ଣ କି ମାଛ କି? ଓଇ, ଘାଣ୍ଟ। ଭଲସେ ଟିକେ ବିଟ ଲୁଣ ମାର।
ମାରିଛି।
ହଁ।
ମାରିଛି।
ବ୍ଲାକ୍ ସଲ୍ଟ ମାରିଲ ଇଂଲିଶରେ?
ଇଂଲିଶ ଆଉ ଶୋଭା।
ଇଂଲିଶରେ କେତେ ଥିଲା?
କାହାର, ମୋର ନା ତମର?
ତମର କେତେ ଥିଲା? ମୋର ତ, ମୁଁ ତ ଅଙ୍ଗନବାଡି ଛୁଆ, ମୁଁ ତ ଇଂଲିଶ ଏ କଣ? ପାଣି ଆଇଲା।
ତମେ ପିଇ ଦିଅ ପାଣି। ମୁଁ ଉଠିଲ, ମୁଁ ଯାଏ, ମୋ ଡେରି ହେଲାଣି, ଅତି ଗୋଟା ହଉଛନ୍ତି କିଛି।
ଆଉ କିଛି କହିବିନି। ଏ ବାସନ ଫାସନ ଫୋପଡ଼ା ଫୋପଡ଼ି କଲାଣି, ଆଉ କିଛି କହିବିନି। ମୁଁ ଯାଉଛି ମୋ କାମରେ। ହଉ, ଟାଟା।
ହଁ, ଯା।
ଟାଟା।
ହଁ, ଯା ତମେ।
ଟାଟା।
ହୁଁ, ତମେ ଗଲ ଏଠୁ।
ଟାଟା।
ତମେ ଯା।
ଚାଲ ଯିବା, ଲେଟ୍ ହେଇଗଲାଣି, ବାହାର ଯିବା। ସମସ୍ତଙ୍କୁ ମୋର ଦିଲ ସେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମ୍ ଭଲ ଥାନ୍ତୁ ଆଉ ବିନ୍ଦାସରେ ଥାନ୍ତୁ। ସକାଳୁ ସକାଳୁ ଆପଣମାନେ ଦେଖିଦେଲେ ମୋ ସାଙ୍ଗରେ ସବୁ କ'ଣ ଘଟିଗଲାଣି। ମାନେ ସକାଳୁ ସକାଳୁ ଚିଚି ଚିଚିଡ଼ି, ମୁଣ୍ଡଟା ପୁରା ଖରାପ କାଲି ଭଳିଆ। ଛାଡ଼ନ୍ତୁ, ସେସବୁ ଇଗ୍ନୋର କରନ୍ତୁ। ଯିବା କେଉଁଠିକି ନା ଆମ କର୍ମକ୍ଷେତ୍ରକୁ। ବର୍ତ୍ତମାନ ସକାଳ 10ଟା। ଚାଲନ୍ତୁ ଯିବା, କ'ଣ ହେଉଛି କ'ଣ ନାହିଁ। ଆପଣମାନେ କଣ୍ଟିନ୍ୟୁ ଲାଗି ରୁହନ୍ତୁ ଭିଡ଼ିଓରେ। ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। Let's go. Bed କିନ୍ତୁ ସେମିତି ପଡ଼ିଛି ମୋର, ମାନେ ଗାଧେଇନି, କିଛି କରିନି, ସେହେତୁ ବାହାରି ଯାଉଛି। ଆସିକି ଗୋଟା ବେଳେ ଗାଧେଇବି, ତାପରେ ଖାଇବି। ଯିବାକୁ ପଡ଼ିବ ମୋତେ ଏଇନା କୋଉଠିକି ନା କେନ୍ଦ୍ରାପଡ଼ା। ଚାଲ। ପହଁରା। ହଁ, ତମର ଏଠି କ'ଣ ଚାଲିଛି? ତମ ଦି ଜଣଙ୍କର ଏଠି କ'ଣ ଚାଲିଛି? ଏପଟେ ଚାହିଁଲୁ।
ବାପା ମୋ ମୁହଁକୁ ଚା, ଠିଆ ଯା ଆଗୁଆ।
ଏପଟେ ଏପଟେ ଯା।
ଆଗୁଆଡୁ ଆଗୁଆଡୁ ଠିଆ ହୋ। ହଁ, ବାପା ଆଡୁ ଯା, ବଜା ବଜା, ସେଇଠି ବସେଇକି ବଜା। ହଁ, ବଜା।
ବଢ଼ିଆ ଦେଖ ତୋ ଡ୍ରେସକୁ ତୋ ଯୋଉ ବାଜା।
ମୁହଁକୁ ଯା, ଚାହିଁଲୁ, ବାପା ମୁହଁକୁ ଯା। ଏଇଟା ଗୁନିକି ଯା, ହେଇ ଗୁନିକି ଯା।
ଉପାଲି, ଉପାଲି, କଣ କି ମା? ତୁ କଣ କହୁଛୁ କି? ତୁ କଣ କହୁଛୁ? ହଉ ହଉ ହଉ, ଆଉ ମୁଁ ଆସୁଛି ହେଲା, ମୁଁ ଯାଉଛି ଯାଉଛି। ସେପଟେ ରୋଷେଇ ଚାଲିଛି କି? ତମର ଏଠି ରୋଷେଇ ଚାଲିଛି କ'ଣ? ମାଛ ଘାଣ୍ଟ? ହଁ, ମାଛ ଘାଣ୍ଟ। ଆରେ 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 ଆରେ, ପାଟି କରିବିନି? ହଁ, କାଇଁ? ଭଲରେ ରୋଷେଇ କରିଥିବ ହେଲା, ଆସିକି ଖାଇବି। ହଉ, ବାପା କୋଉଠି? ବାପା ସେପଟେ କାମ କରୁଛନ୍ତି। ହଉ, ଠିକ୍ ଅଛି। ହଉ, ଭଲରେ ଭଲରେ ରୋଷେଇ କରିଥିବ, ମୁଁ ଆସିକି ଖାଇବି ହେଲା। ଯାଉଛି, ଟାଟା। ବାପା କୁଆଡ଼େ ଗଲେ ବୋଉ?
ବାପା ଯାଇଛନ୍ତି ଧୋଇ ଅଣ୍ଡା ଆମଲେଟ୍।
ଗୋଟେ ଖଲିରେ କାହିଁ ଦେଲୁ ଯେ? ଖଲିରେ କାହିଁ ଦେଲୁ?
ବାସନ ଧୋଇବୁ?
ହଁ, ବାସନ ଧୋଇବି, ମୋ କାମ ଦେଖିଲେ କହିଲେ ଗୋଟେ କହିବେ ବାସନ ଧୋଇବୁ। ବାପା ଆସିଗଲେଣି। କ'ଣ ସେମିତି କହିଲେ ଭଲ? ଆମର ଖାଇବାର ଅଛି, ଲଞ୍ଚରେ ଅଛି ଅଣ୍ଡା ଆମଲେଟ୍, ଏପଟେ ମାଛ ଘାଣ୍ଟ, ଏପଟେ ଡାଲି, ଏପଟେ ଭାତ।
ବାପାଙ୍କର ସେପଟେ, ମୋର ଏପଟେ। ଚାଲ ଖାଇଦେବା ଆଗେ।
ଏଇଟା ମୋର, ବାପା ଖାଆନ୍ତୁ।
ହଁ।
ଆମେ ବାସନ ମାଜିଲୁ, ଆମେ ଥାଳିରେ ଖାଇବୁ।
ଓ, ଯିଏ ବାସନ ମାଜିଛି ସେ ଥାଳି ଖାଇବ।
ବହୁତ ସମୟ ପରେ।
ଆଜି ମୁଁ କେଉଁଠି ଅଛି ନା, ଆଜି ଆମର କିଚେନରେ ଅଛି। କିଚେନଟା ଆମର ସେପଟେ ରହିଲା। ସବୁ ବୋଉ ଆଉ ସେ କାମ କରୁଛନ୍ତି। ଆମର ଏଇଟା ଅଲଗା କିଛି ଆଇଁଷ ଫାଇଁଷ ହେଲେ ଏଇଠି ହୁଏ। ଆଜି ମୁଁ କ'ଣ କରିବି ନା ଅଣ୍ଡା ତରକାରୀ। ଫାଷ୍ଟ କଡ଼େଇ ତ ଗରମ ହେଇଛି, ଗ୍ୟାସ୍ ଲାଗିଛି, ତେଲ ପଇଲା।
ଟିକେ ସେଟା ପକା।
ବାସ୍, ତେଲ ପଡ଼ିଗଲା। ଅଣ୍ଡା ତରକାରୀ ତ ଆପଣମାନେ ସମସ୍ତେ ଜାଣିଥିବେ, ଆଉ ନୂଆ ନୂଆ ମୁଁ ଯେହେତୁ କରୁଛି, ମୁଁ ସେଇଟା ଆପଣଙ୍କୁ ଦେଖାଉଛି। ଆଉ ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ ଟିକେ। ଆଉ ଏପଟେ ଆମର ବଏଲ୍ ଏଗ୍, ସିଝା ଅଣ୍ଡା ଅଲରେଡ଼ି ବୋଉ ଛଡ଼େଇ ଦେଇଛି। ତେଲ ଟିକେ ଗରମ ହେଲେ ପକେଇବା ଆଉ ନା କ'ଣ କହୁଛନ୍ତି? ଚାଲନ୍ତୁ ଦେଖିବା ସେମାନେ ଚୁଡ଼ା ଚୁନି କ'ଣ କରୁଛନ୍ତି ସେପଟେ। କ'ଣ ଚୁଡ଼ା ଚୁନି କରୁଛନ୍ତି ଜଣ?
ପକେଇଲେ ସେ ପୁଣି ଭ୍ଲଗ କରୁଛନ୍ତି, ତାକୁ କହିବେ କେମିତି?
କ'ଣ କ'ଣ କରୁଛି?
ସିଏ କହିଦେବନି, କହିବ ଲୁଣ ପଡ଼ିଛି, ହଳଦୀ ପଡ଼ିଛି।
ହଁ, ମାନେ ସେ ଭାବୁଛନ୍ତି ମତେ କିଛି ଜଣା ନାହିଁ, ମୁଁ କିଛି ଜାଣିନି, ଆଉ ମୁଁ ଆଇଛି। ଆଉ ତମକୁ ଏକୁଟିଆ ରୋଷେଇ ଆସେ।
ଲୁଣ, ହଳଦୀ, ଆଉ କ'ଣ ପକେଇବା?
ସେ ତାଙ୍କ ମସଲା ମସଲି ଡବା ଦେଇଦିଅ।
ମତେ ଡବା ଦେଇଦିଅ, ମୁଁ ଯାହା କରିବା କଥା କରିବି, ବାପାଙ୍କର ମୋର ଖାଇବୁ।
ଲୁଣ ହଳଦୀ ମସଲାରେ ପଡିଛି, ଆଉ ପକେଇବନି।
ଲୁଣ ହଳଦୀ।
ତମେ କ'ଣ ଭାବୁଛ କ'ଣ?
ଏଇ ବେଶୀ ପକେଇବା ଦରକାର ନାହିଁ, ହେଇ ଏତିକି ବି ହେଇଯିବ।
ହଁ? କ'ଣ ଇଏ? ଇଏ କ'ଣ ଇଏ?
ଇଏ ପେଷ୍ଟ, ଲଙ୍କା, ପିଆଜ, ଅଦା, ଲୁଣ, ହଳଦୀ ଏସବୁ ପଡ଼ିଛି।
ଆଉ କ'ଣ ମୁଁ କ'ଣ ଇଏ ଆଉ ପକେଇବିନି କି?
ବିଲାତି ବି ପଡ଼ିଛି।
ଏଇ ମସଲା ଏତିକି?
ଏତିକି, ଆଉ ଯୋଉ ଗୁଣ୍ଡ ମସଲା ଟିକେ ଅଳ୍ପ ଟିକେ ଟିକେ ପକେଇବ ଆଉ।
ହେ ତେରି, ଏ ମସଲା କମ୍ ବା, ଘରେ ଖାଇବ ମାନେ ମସଲା କମ୍ କରିବେ। ହଉ, ଏବେ ଆମର ଅଣ୍ଡା ପକେଇବା।
ଦି ଜଣ ପାଇଁ ଅଳ୍ପ ଜିନିଷ।
ଆରେ, ଅଣ୍ଡା ଟିକେ ଫୁଟେଇ ଦେଇଥିଲେ ଆଉ ଫାଟି ନଥାନ୍ତା ବେ।
ଫୁଟେଇଥାନ୍ତା କାଇଁ, ସୀମା କେମିତି କରିବ? ଛାଡ଼ିଲେ।
ତେଲ ବେଶୀ ଜୋର ଗରମ ହେଇନି। ମୋ ରିଆକ୍ସନଟା ଦେଖନ୍ତୁ।
ସେ ତାକୁ ଦେଖ।
ହଁ, ସେ ମୁଁ ଜାଣିଛି, ତୁ ଆଉ ଗପ ନା, ତୁ ଗଲୁ। ଏମିତି କେରେ କେରେ ହେଲେ ମୁଁ ଆଉ କିଛି କରିପାରିବିନି।
ଇଏ କ'ଣ?
ସେ ମସଲା ଜିନିଷ ମତେ ଦେଇଦେ, ଏ ମୁଣ୍ଡଟାକୁ ଖରାପ କରିବି। ଗୋଟେ ମନ ହେଇଛି ଗୋଟେ କରିବାକୁ, ଦେଖିଲା ବେଳକୁ ମୁଣ୍ଡଟା ମୋର ଖରାପ। ଜାଣିଛନ୍ତି, ମୁଁ କିଛି ଜାଣିନି। ମସଲା ସବୁ ସେ ଥାଉ, ମସଲା ଥାଉ, ତମେ ଯା, ତମେ ଇଆଡ଼କୁ ଆଉ ଆସନି, ଯା, ମୁଣ୍ଡଟାକୁ ଖାଆନି ଆଉ। ବର୍ତ୍ତମାନ ଆମର ଅଣ୍ଡା ପଡ଼ିଛି, ଗ୍ୟାସ୍ ବି ଚାଲିଛି। ଇଏ କ'ଣ ପରମାଣୁ ବୋମା ଭଳିଆ ଫୁଟିଲାଣି? ଇଲୋ ବୋଉ, ଏ ପରମାଣୁ ବୋମା ଭଳିଆ ଫୁଟୁଛି କୋଉଠା।
ବଡ଼ ମାମୁଁ ରୋଷେଇ କଲା,
କଣ ହେଲା?
ମୁଁ ତାକୁ ଦେଇଦେଲି, କହିଲି ତୁ କର।
ବାପା, ଓହୋ। ଆକ୍ଚୁଆଲି ଝିଅ ଦେହ ଆଜି ଟିକେ ଖରାପ, ତାକୁ ଟିକେ ଥଣ୍ଡା ଜ୍ୱର ହେଇଯାଇଛି, ସେଥିପାଇଁ ମୁଁ ଟିକେ ସାହାଯ୍ୟ କରିଦଉଛି ଘରେ। ଆଉ ଚାଲୁ ଚାଲୁ, ମତେ ଡର ଲାଗିଲାଣି ଲୋ ବାପା, ଏ ଯୋଉ ଫୁଟୁଛି ଯେମିତି। ନାଇଁ, ଘୋଡ଼େଇ ଦେବି କାହିଁକି? ମା, ତୁ ଗଲୁ, ମୋ ମୁଣ୍ଡଟା ଖରାପ କର ନା, ତମେ ଗଲ। ଗୋଟେ ସାଇଡ୍ ହେଇଗଲା, ଆଉ ଗୋଟେ ସାଇଡ୍। ଖାଲି ଏଇ ଗୋଟେ ମେନ୍ ଜିନିଷ, ଆପରେ ହେଲା ପରେ ତରକାରୀଟା ମୁଁ କରିଦେବି।
ସେତିକି।
ଜିରା ଏତିକି?
ହଁ।
ବର୍ତ୍ତମାନ ଟିକେ ଜିରା ପଡ଼ିବ।
ମସଲାଟା ଚାମୁଚିର ଦଉଛି, ଛୋଟ ଚାମଚ ଦଉଛି, ଚାମୁଚିରେ ପକେଇବ, ଛିଡ଼ିକିବ।
ରହ ମ। ଆଇଲ ବଇଲ ଛିଡ଼ିକିଲା ଲୋ। ପାଣି ଟିକେ ଦେଇଦେଲୁ, ପାଣି ଟିକେ ଦେ, ଅଳ୍ପ ଟିକେ ଦେଇ ବୁଲେଇ ଦେ। ସବୁ ଯାକ ଛିଡ଼କିଲା।
ତମେ ଚିକେନ ରାନ୍ଧୁଥିଲ, ସେଠି ଫିଷ୍ଟ କରୁଥିଲ, ଏଠି ମସଲା ଠିକ କରିଦଉଛ।
ହଁ, ଦେ, ଛାଡ଼ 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 ମତେ। ମାନେ ମୁଁ ଗୋଟେ ଅଣ୍ଡା ତରକାରୀ କରୁନି ଯେ ମୁଁ ଗୋଟେ ବୋଧେ ସାଇଣ୍ଟିଷ୍ଟ, ବୋଧେ ଗବେଷଣା ଗୁଡ଼ା କରୁଛି, ଯୋଉ ଟାଇପର ମତେ ଲାଗୁଛି। ନେ ନେଇ ଯା।
ଆଉ ଟା କଣ କହିଲୁ?
ଆଉ ଗୋଟେ କିଛି ନାହିଁ, ତୁ ଯା।
ନାଇଁ ନା, ଗୁଣ୍ଡ ପକେଇବୁ ହେଇଗଲା।
ନାଇଁ, ଏଠି ଇଏ ହେଇଯାଉ।
ଦଉନୁ ତାକୁ।
କଣ ଦେବି?
ତତେ ଦେଖାଯାଉନି, ତୁ ଟେକି ହଉଛୁ ନା କଣ? ମତେ ସିନା ଟେକି ହଉନି, ମତେ କଡ଼େଇରେ 5 ହାତ ହବୁ।
ମଲା, ଏମିତି ଦେଖିବୁ ଦେଲେ, ଏମିତି ଭିଡ଼ିଓ କରିବି ବୋଲି ଏମିତି ଦେଖୁଥିଲି।
ସୀମା, କୋଉ ମସଲା ପକେଇବୁ?
ଆରେ ତୁ ଦଉନୁ ମତେ ସେ ମସଲା ଗୁଣ୍ଡ, ମୁଁ କଣ ଜାଣିନି?
ଦେଇଦିଅନ୍ତୁ, ପକେଇବେ ଯାହା।
ମୁଁ ଖାଇ
ଆଉ
ମୁଁ ତ ଖାଇ ଯାଉଛନ୍ତି ସବୁ।
ଜିରା ମିରା କିଛି ପକାନା?
ଜିରା ପକା, ସେ ତାର ପକେଇବେ, ଆମେ କିଛି
ପକଉଛ ବାବା।
ଯା ଇଆଡ଼େ ଯା, ଯା ସିଆଡ଼େ ଯା, ଯା ସିଆଡ଼େ। ହୁଡ଼ସ୍ ହୁଡ଼ସ୍।
ତୁମେ ଏତେ ଓଭର କଣ ପାଇଁ?
ଆଉ ବୋଲ ମାତଲା ଲୋ ପେଟ ଲୋ।
ସଦା ସଦା ବେଲି କରି।
ହଁ, ଆପଣମାନେ ଦେଖନ୍ତୁ, ଆଉ ଗୋଟେ ଗବେଷଣା କରୁଛି ଆଉ ଯେମିତି ସାଇଣ୍ଟିଷ୍ଟ ଗୋଟା ମୁଁ, ଆଉ କଣ କହିବି। ସବୁତକ ମସଲା ପକେଇଦେଲି। ମସଲା ପକେଇ ଦେଇକି ଆକୁ ଟିକେ ଘାଣ୍ଟିବା। ଆଉ ଘରେ ଆମର ଏମିତି ରୋଷେଇ ହୁଏ, କଟା ମଟା ଏମିତି ସବୁ ଏମାନେ କେହି କରନ୍ତିନି। ଆମେ ଯଦି ବାହାରେ ଯେମିତି ପିଆଜ ଯେମିତି କାଟି ଇଏ କରୁ, ଘରେ ମାନେ ଗୋଟା ଗୋଟା ଟୋଟାଲ ସବୁ ଯାକ ଗ୍ରାଇଣ୍ଡିଙ୍ଗ କରିଦେବେ, ଗ୍ରାଇଣ୍ଡିଙ୍ଗ କରିଦେଇକି ସବୁ ଟୋଟାଲ ପକେଇଦେବେ। ଆଉ ପୁଣି ବହୁତ ଚିନି, ସରି, ଲୁଣ ଫୁଣ ସବୁ ପକେଇ ଦେଇଛି। ସିଝା ଆଳୁ ହେଇକି ଅଛି, ଅଣ୍ଡା ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା। ଏପଟେ ମସଲା ଫସଲା ଯାହା ସବୁ ପକେଇଥିଲି, ମସଲା ସବୁ କ'ଣ ପଡ଼ିଲା? ଜିରା ଗୁଣ୍ଡ ପଡ଼ିଲା, ତାପରେ ଆମର ଗରମ ମସଲାଟା ପଡ଼ିନି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ତାପରେ ଆମର ପଡ଼ିଲା ଏଇଟା କ'ଣ, ମିଟ୍ ମସଲା, ଚିକେନ ମସଲା ସବୁ ପଡ଼ିଗଲା। 10 ମିନିଟ୍ ଟାଇମ୍ ହେଇଗଲାଣି, ମସଲା ବି କଷା ହେଇଗଲାଣି ଆଉ ମସଲାରେ ବି ସ୍ମେଲ୍ ଆସିଗଲାଣି, ବହୁତ ବଢ଼ିଆ ସ୍ମେଲ୍ ହେଉଛି। ଏବେ ଆମେ କ'ଣ କରିବା ନା ଆଳୁ ପକେଇଦେବା। ଆଉ ଟିକେ ଯାଉ, ଆଉ 2-3 ମିନିଟ୍ ଯାଉ। ସିଝା ଆଳୁ ଅଛି ତ, କଞ୍ଚା ଆଳୁ ନାହିଁ, ସିଝା ଛଣା ଆଳୁ ନାହିଁ, ସିଝା ଆଳୁ ପକେଇଦେବା। ଆଳୁ ପଡ଼ିଗଲା। ଆଉ ଗୋଟେ ନୂଆ ପ୍ରକାର ରୋଷେଇ। ସକାଳୁ ଆମଲେଟ୍ ବଳିଥିଲା, ସେଇଟାକୁ ଖଣ୍ଡ କରିକି ଏଥିରେ ପକେଇଦେବା, ତାପରେ ଅଣ୍ଡା ପକେଇଦେବା, ତାପରେ ଟିକେ ଘାଣ୍ଟିଦେବା, ତାପରେ ଅଣ୍ଡା ତରକାରୀ ରେଡ଼ି।
ତମେ ଯାଅ, ତମେ କୁଆଡ଼େ ଆଇଲ କୁଆଡ଼େ?
ପୁଷ୍ପା झुकेगा नहीं साला। ଠିକ ଠାକ ହଉଛି ନା କେମିତି? ଏ ଗୋଡ଼ କର ନା ସେ ଗୋଡ଼ କରି? ହଁ, ତାକୁ ଏ ଗୋଡ଼ କର, ବାଁ କାନ୍ଧ ଡାହାଣ କାନ୍ଧ, ବାଁ କାନ୍ଧ। ହଁ।
ମେଡିସିନ ଥୁଆ ହେଇଛି, ଢାଳିବ।
मैं पुष्पा, तुम କଣ ଶେରାବଲି ନା ଶ୍ରୀବଲି?
କହିଲ ତମ ଫୋନ। କାରଣ ବିଲୁଆଙ୍କ ଭଳିଆ ହଉଛ।
ହଉ, ବାଏ ବାଏ, ଟାଟା। ହଁ, ମୁଁ ଯାଉଛି, ମୋର କାମ ଅଛି। ମୁଁ କେତେବେଳୁ ଆସିବି କହିଲ? 6:44 ହେଲା। ରୋଷେଇ ଫୋଷେଇ ସବୁ ରେଡ଼ି। ଏ ଶୁଣ, ଇଆଡ଼େ ଦେଖ, ଅଣ୍ଡା ରେଡ଼ି, ବୋଉ ସେପଟେ ରୁଟି କରୁଛି ରେଡ଼ି। ମୁଁ ଯାଉଛି, ମୋର କାମ ଅଛି। 8ଟା ବେଳକୁ ଆସିବି। 8ଟା ବେଳକୁ ଆସିଲେ ଭୋଜନଟା କରିବା।
ଯାଅ ତମେ।
ନାଇଁ, ତାକୁ ଏବେ ଜ୍ୱର ନାହିଁ, କମିଗଲାଣି ଟିକେ।
ନାଇଁ, ମନା କରୁଛନ୍ତି। ଦେଖିଥିଲ, ହାତ ମାରିଥିଲ, ଜାଣିଥିଲ।
ମୋ ହାତ ପୁରା ଥଣ୍ଡା ବା।
ହାତ ଫାତ କେତେ ଜୋର ତାତିଛି, 101 ଜ୍ୱର।
ଭଲ ହେଇଯିବ। ଏ ଥଣ୍ଡା ଜ୍ୱର କିଛି ନାହିଁ, ନର୍ମାଲ ଜ୍ୱର, ଥଣ୍ଡା ଜ୍ୱର, ଭଲ ହେଇଯିବ। ହଉ, ମୁଁ ଆସେ 8ଟା ବେଳକୁ। Bye bye, Tata.
ଯାଉଛି ମୁଁ।
मेरे काम पे मैं जा रहा हूँ।
ମକର ଯାତ୍ରା ଦେଖିବ?
ମକର ଯାତ୍ରା, ମକର ଯାତ୍ରା ଆମର, ହଁ, ମକର ଯାତ୍ରା ଆମ ଗାଁରେ ହଉଛି।
ମକର ଯାତ୍ରା।
14 ତାରିଖ।
କେଇଟା ଦୋକାନ ପଇଲା, କେଇଟା କଣ ହେଲା, ଯାଉଛୁ ଦେଖିବାକୁ ନା?
ନାଇଁ, ମୋ ଅଲଗା କାମ ଅଛି। Bye bye, tata, see you.
Half ପ୍ୟାଣ୍ଟରେ କି କାମ ତମର?
ମଲା, ହାଫ ପ୍ୟାଣ୍ଟରେ କଣ ଲୋକ କାମ କରୁନାହାନ୍ତି?
କି କାମ ହାଫ ପ୍ୟାଣ୍ଟ? କିଛି କାମ।
ହାଫ ପ୍ୟାଣ୍ଟରେ ଲୋକ କଣ କାମ କରୁନାହାନ୍ତି?
କେଜାଣି କଣ କରିବାକୁ ଯାଉଛ, କୋଉଠି କଣ କରିବାକୁ ଯାଉଛ କିଏ ଜାଣେ।
ଡୁଆଲ ମିନିଂ, କେଜାଣି କୁଆଡେ କଣ କରିବା ପାଇଁ ଯାଉଥିବ।
ହାଫ ପ୍ୟାଣ୍ଟରେ କୁଆଡେ?
ଡୁଆଲ ମିନିଂ ଶିଖିବ ତମଠାରୁ। ବିଶ୍ୱାସ କର, ମୁଁ ଶିଖିନଥିଲି ଡୁଆଲ ମିନିଂ, ସବୁ ତମଠାରୁ ହିଁ ଏବେ ଶିଖୁଛି ଡୁଆଲ ମିନିଂ।
ହାଫ ପ୍ୟାଣ୍ଟରେ କି କାମ ମତେ କଣ?
ହଗିବାକୁ ଯିବି ଏତେ।
ସେଇଟା ଗୋଟେ କାମ।
ହଗିବାକୁ ଯିବି ହେଲା ବାଉଜି, ଟାଟା। 8ଟା ବେଳେ ଯାଇ ହଗିକି ଆସିବି, 6:30ରେ ଦେଢ଼ ଘଣ୍ଟା ହଗିକି ଆସିବି, ପେଟ ଫାଙ୍କା କରିବି, ଏଠି ବହେ ନାଦିବି। ଟାଟା, ବାଏ ବାଏ।
ମେଣ୍ଟାଲଟା।
କଣ?
ମେଣ୍ଟାଲଟା।